ଆୟୁର୍ବେଦ ଶାସ୍ତ୍ର ଦଶମୂଳାରିଷ୍ଟ ଔଷଧି ମଧ୍ୟରୁ ଅଗ୍ନିମନ୍ଥା ମୂଳ ଏକ ଔଷଧି ଅଟେ। ପୁରାତନ ସମୟରେ ଏହି ଗଛର କାଠକୁ ଦହି ମୁଇଁବା ପରି ମନ୍ଥନ କରି ଅଗ୍ନି ପ୍ରକଟ କରାଯାଉଥିଲା। ଏଣୁ ଏହାର ନାମ ଅଗ୍ନିମନ୍ଥା ଦିଆଯାଇଛି। ଅଗ୍ନିମନ୍ଥା ଗଛକୁ ଅରଣୀ ଗଛ ମଧ୍ୟ କୁହନ୍ତି। ଏହାକୁ ଗନିୟାରୀ ଗଛ, ତର୍କାରୀ ଗଛ, ଜୟନ୍ତୀ, ଶ୍ରୀପର୍ଣ୍ଣୀ ଇତ୍ୟାଦି ନାମରେ ଜାଣନ୍ତି। ଅଗ୍ନିମନ୍ଥା ଗଛ ଦୁଇ ପ୍ରକାରର ହୁଏ, ଏକ ବଡ଼ ଗଛ, ଏକ ଛୋଟ ଗଛ। ବଡ଼ ଅଗ୍ନିମନ୍ଥା 25ରୁ 30 ଫୁଟ ଉଚ୍ଚା ହୁଏ। ଏହାର ପତ୍ର 2ରୁ 6 ଇଞ୍ଚ ଲମ୍ବା ହୁଏ। ପତ୍ରକୁ ଦଳିକରି ଶୁଙ୍ଘିଲେ ଦୁର୍ଗନ୍ଧ ଆସେ। ପୁଷ୍ପମଞ୍ଜରୀ 2ରୁ 5 ଇଞ୍ଚ ହୁଏ ଏବଂ ସବୁଜ ଧଳା ରଙ୍ଗର ହୁଏ। ଏହି ଫୁଲ ଏପ୍ରିଲ ମେ ମାସରେ ଫୁଟିଥାଏ। ଫଳ ଗୁଡ଼ିକ କ୍ଷୀରି କୋଳି ପରି ହୁଏ। ପାଚିଗଲେ ବାଇଗଣୀ କଳା ରଙ୍ଗର ହୁଏ। ପୁରୁଣା ଗଛର ଡାଳରେ ବହୁତ ଶକ୍ତ କଣ୍ଟା ହୁଏ। ଛୋଟ ଅଗ୍ନିମନ୍ଥା ଗଛ କଣ୍ଟେଇ କୋଳି ଗଛ ପରି ଝାଡ଼ିଦାର ହୁଏ। ଏହା 8ରୁ 9 ଫୁଟ ଉଚ୍ଚା ହୁଏ। ଏହା ପତ୍ର ଛୋଟ ଛୋଟ ହୁଏ। ପତ୍ରର ଧାର କଟା କଟା ହୁଏ। ଏହାର ପତ୍ରକୁ ତରକାରୀ କରି ଖାଆନ୍ତି। ଏହାର ଫୁଲ ଏବଂ ପତ୍ର ସୁଗନ୍ଧିତ ହୁଏ। ଏହି ଗଛରେ ସେପ୍ଟେମ୍ବର ମାସରୁ ମାର୍ଚ୍ଚ ମାସ ମଧ୍ୟରେ ଫୁଲ ହୁଏ। ଏହି ଦୁଇଟି ଗଛର ଔଷଧୀୟ ଗୁଣ ସମାନ ଅଟେ। ଏହି ଦୁଇଟି ଗଛକୁ ଔଷଧରେ ପ୍ରୟୋଗ କରାଯାଏ। ଅଗ୍ନିମନ୍ଥା ଗଛର ବୋଟାନିକାଲ ନେମ୍ ପ୍ରେମନା ସେରେଟିଫୋଲିଆ ଲିନ୍, ଇଂଲିଶରେ ସ୍ପାଇନସ୍ ଫାୟାର ବ୍ରାଣ୍ଡ ଟିକ୍, କୋଷ୍ଟାଲ ପ୍ରେମନା। ସଂସ୍କୃତରେ ଅଗ୍ନିମନ୍ଥା, ଜୟନ୍ତୀ, ଗଣିକର୍ଣ୍ଣିକା, ତରକାରୀ, ଜୟା। ଓଡ଼ିଆରେ ବଡ଼ ଗଛକୁ ଗନିୟାରୀ ଗଛ କୁହନ୍ତି, ଛୋଟ ଗଛକୁ ହନ୍ତାରୀ ଗଛ କୁହନ୍ତି। ହିନ୍ଦୀରେ ଅରଣୀ, ଅରନି, ଅଗେଧୁ, ଗନିୟାରୀ, ବାକର। ଏଇ ଗଛର ଅନ୍ୟ ପ୍ରଜାତି ବି କିଛି ହୁଏ। ସେଇ ଗଛକୁ କ୍ଲେରୋଡେଣ୍ଡ୍ରମ୍ ଫିଲୋମାଇଡ୍ସ, କେଲୋଡେଣ୍ଡ୍ରମ୍ ମଲ୍ଟିଫ୍ଲାୱାରମ୍, ପ୍ରେମନା ଇଣ୍ଟେଗ୍ରିଫୋଲିଆ ପ୍ରଜାତି ହୁଏ। ହୃଦୟ ରୋଗ ପାଇଁ ଅରଣୀ ପତ୍ର ଏବଂ ଧଣିଆ ପତ୍ରକୁ ପାଣିରେ ସିଝାଇ 50 ml ମାତ୍ରାରେ ସେବନ କରିଲେ ହୃଦୟର ଦୁର୍ବଳତା ଦୂର ହୁଏ। ପେଟ ରୋଗ ଏବଂ ହଜମ ଶକ୍ତି ବୃଦ୍ଧି କରିବା ପାଇଁ ଅରଣୀ ଚେର 10 ଗ୍ରାମକୁ ପାଣିରେ ସିଝାଇ 100 ml ମାତ୍ରାରେ ଦିନରେ ଦୁଇଥର ପିଅନ୍ତୁ। ଅର୍ଶ ରୋଗ ପାଇଁ ଅରଣୀ ପତ୍ର ପାଣିରେ ସିଝାଇ 100 ml ମାତ୍ରାରେ ପିଅନ୍ତୁ। ଚୋଟ ଲାଗିଥିବା ଜାଗାର ଫୁଲା ଦରଜ କମ୍ କରିବା ପାଇଁ ଅରଣୀ ଚେର ଏବଂ ପୁରୁଣି ଶାଗର ଚେର ବାଟି କରି ଲେପ ଲଗାନ୍ତି। ବାତ ରକ୍ତ ରୋଗ, ଗଠିଆ ବାତ ରୋଗ, ହାଡ଼ ଗଣ୍ଠିରେ ଯନ୍ତ୍ରଣା ହେଉଥିଲେ ଅରଣୀ ଗଛର ପଞ୍ଚାକ 5 ଗ୍ରାମକୁ ପାଣିରେ ସିଝାଇ ସକାଳ ସନ୍ଧ୍ୟାରେ ପିଅନ୍ତୁ। ପତଳା ଝାଡ଼ା ଏବଂ କୃମି ନଷ୍ଟ କରିବା ପାଇଁ ଅରଣୀ ପଞ୍ଚାଙ୍ଗ କାଢ଼ା ତିଆରି 30 ml ମାତ୍ରାରେ ପିଅନ୍ତୁ। ରକ୍ତ ପରିଷ୍କାର ହେବା ପାଇଁ ଅରଣୀ ଗଛର ଚେର 5 ଗ୍ରାମ ପାଣିରେ ସିଝାଇ ପିଅନ୍ତୁ। ଏହାର ପତ୍ର ରସ 5-10 mlରେ ମହୁ ମିଶାଇ ପିଇଲେ ରକ୍ତ ପରିଷ୍କାର ହୁଏ ଏବଂ ଚର୍ମ ରୋଗ ଦୂର ହୁଏ। ଉପଦଂଶ ଚର୍ମ ରୋଗ ପାଇଁ ଅରଣୀ ପତ୍ର ରସ 10ରୁ 15 ml ଦିନରେ ଦୁଇଥର ପିଅନ୍ତୁ। ବ୍ଲୋଟିଂ ସମସ୍ୟା, ପେଟ ଫୁଲିବା ସମସ୍ୟା, ପେଟରେ ଦରଜ ହେଉଥିଲେ ଗନିଆରୀ ଚେର 10ରୁ 15 ଗ୍ରାମ ପାଣିରେ ସିଝାଇ 40 ml ମାତ୍ରାରେ ଏଥିରେ ଗୁଡ଼ 30 ଗ୍ରାମ ମିଶାଇ ସେବନ କରନ୍ତୁ। ପେଟ ଯନ୍ତ୍ରଣା ଦୂର କରିବା ପାଇଁ ଗନିଆରୀ ପତ୍ରକୁ ତରକାରୀ କରି ଖାଆନ୍ତୁ। ଝାଡ଼ା ସଫା ହେବା ପାଇଁ, କୋଷ୍ଠକାଠିନ୍ୟ ରୋଗ ପାଇଁ 3 ଗ୍ରାମ ଅରଣୀ ପତ୍ର, 3 ଗ୍ରାମ ହରିଡ଼ାକୁ 200 ଗ୍ରାମ ପାଣିରେ ସିଝାଇ 20-30 ml ମାତ୍ରାରେ ସକାଳ ସନ୍ଧ୍ୟାରେ ପିଅନ୍ତୁ। ୱେଟ୍ ଲସ୍, ମୋଟାପା କମ୍ କରିବା ପାଇଁ ଗନିଆରୀ ଚେର 10 ଗ୍ରାମ ଏବଂ 5 ଗ୍ରାମ ତ୍ରିଫଳା 1 ଲିଟର ପାଣିରେ ବତୁରାଇ ରାତିରେ ରଖନ୍ତୁ। ସକାଳୁ ଏହାକୁ ସିଝାଇ ଏହି ପାଣିକୁ ସକାଳ ସନ୍ଧ୍ୟାରେ ପିଅନ୍ତୁ। କାନ ଯନ୍ତ୍ରଣା, କାନରୁ ପୁଜ ଆସୁଥିଲେ ହନ୍ତାରୀ ପତ୍ର, ନିମପତ୍ର ଏବଂ ଦୁର୍ଦୁରା ପତ୍ରକୁ ସୋରିଷ ତେଲରେ ସିଝାଇ ଏହାକୁ ଛାଣିକରି ବୋତଲରେ ରଖନ୍ତୁ। ଏହି ତେଲକୁ 2-4 ବୁନ୍ଦା କାନରେ ପକାନ୍ତୁ କିମ୍ବା କେବଳ ଅରଣୀ ପତ୍ର ରସ କାନରେ ପକାଇଲେ କାନ ଯନ୍ତ୍ରଣା ଦୂର ହୁଏ। ବ୍ରିଦିଂ ପ୍ରୋବ୍ଲେମ୍, ଶ୍ୱାସକଷ୍ଟ, ଶ୍ୱାସନଳୀରେ ସଂକ୍ରମଣ ହେଉଥିଲେ ଏହାକୁ ଠିକ୍ କରିବା ପାଇଁ ଛୋଟ ଅରଣୀ ପତ୍ର ରସ 5ରୁ 10 ml ସକାଳ ସନ୍ଧ୍ୟାରେ ପିଅନ୍ତୁ। ଏଥିରେ ଶ୍ୱାସକଷ୍ଟ, ଲିଭରରେ ଫୁଲା, ଜଣ୍ଡିସ୍ ରୋଗ, ଡାଇବେଟିସ୍, ପ୍ରମେହ ରୋଗ ଏବଂ ଉପଦଂଶ ଚର୍ମ ରୋଗ ଠିକ୍ ହୁଏ। ମହିଳାଙ୍କର ଶ୍ୱେତସ୍ରାବ ଲିକୋରିଆ ରୋଗ ପାଇଁ ଛୋଟ ଅରଣୀ ପତ୍ର ରସ 5ରୁ 10 ml ମାତ୍ରାରେ ଅଳ୍ପ ପାଣି ଏବଂ ମହୁ ମିଶ୍ରି ମିଶାଇ ସେବନ କରନ୍ତୁ। ପାରାଲିସିସ୍ ପକ୍ଷାଘାତ ରୋଗ ପାଇଁ ଛୋଟ ଅରଣୀ ଗଛର ପତ୍ର, ଫଳ, ସଜନା ପତ୍ର, ତୁଳସୀ ପତ୍ର, ନିମ ପତ୍ର ଏବଂ ଫଳ ଏବଂ ଶୁଣ୍ଠି ସମାନ ମାତ୍ରାରେ ନେଇ ପାଣିରେ ସିଝାଇ କାଢ଼ା ତିଆରି କରନ୍ତୁ। ଏହି କାଢ଼ାକୁ ପକ୍ଷାଘାତ ହେଇଥିବା ଜାଗାରେ ମାଲିସ କରନ୍ତୁ। ରୁବେଲା ଭାଇରସ୍ ରୋଗକୁ ଜର୍ମାନୀ ଖସରା ରୋଗ କୁହନ୍ତି। ଏହି ରୋଗରେ ଚର୍ମ ଉପରେ ଲାଲ ଲାଲ ଦାନା ହୋଇଯାଏ। ଏହା ଏକ ସଂକ୍ରାମକ ରୋଗ ଅଟେ। ଏଥିପାଇଁ ଅଗ୍ନିମନ୍ଥା ଚେର ପାଣିରେ ସିଝାଇ ଖସରା ଘାରେ ଲଗାନ୍ତୁ, ଶୀଘ୍ର ଠିକ୍ ହୁଏ।